ଅଣ୍ଡା ଆମିଷ ନା ନିରାମିଷ ଖାଦ୍ୟ? ଏ ପ୍ରଶ୍ନଟି ଅଣ୍ଡା ଖାଉଥିବା ଗ୍ରାହକମାନଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଆସିଛି। ଯେହେତୁ ଅଣ୍ଡାଟି ଏକ ଜୀବନ୍ତ ପକ୍ଷୀଠାରୁ ଉତ୍ପନ୍ନ ହୋଇଥାଏ, ତେଣୁ ଅଣ୍ଡାକୁ ଅଧିକାଂଶ ଲୋକ ନନ୍ ଭେଜିଟେରିଆନ୍ ବା ଆମିଷ ଖାଦ୍ୟ ଭାବରେ ଅଭିହିତ କରିଥାନ୍ତି। ସେଥିପାଇଁ ଠାକୁରଙ୍କ ବାରରେ, ପୂଜା ଓଷାରେ ଅଣ୍ଡାକୁ ଆମିଷ ଭାବି ଲୋକମାନେ ଖାଇନଥାନ୍ତି। ମାତ୍ର ଏ କଥାରେ ବୈଜ୍ଞାନିକମାନେ ଯୁକ୍ତି ଦର୍ଶାଇ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ଅଣ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଏକ ନିରାମିଷ ଖାଦ୍ୟ ବା ଭେଜିଟେରିଆନ୍ ଫୁଡ଼୍ ରୂପେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। କୁକୁଡ଼ାଟିଏ 6 ମାସ ବୟସ ହେଲା ପରେ ପ୍ରତ୍ୟେକ ଦିନେ ବା 2 ଦିନ ଅନ୍ତରରେ ଅଣ୍ଡା ଦେଇଥାଏ। କିନ୍ତୁ ଅଣ୍ଡା ଦେବା ପାଇଁ ଗୋଟିଏ ମାଇ କୁକୁଡ଼ାକୁ ଗଞ୍ଜା ସହିତ ସଙ୍ଗମ କରିବା ଜରୁରୀ ନୁହେଁ। ବିନା ଗଞ୍ଜାରେ କୁକୁଡ଼ା ମଧ୍ୟ ଅଣ୍ଡା ଦେଇଥାଏ। ଏହାକୁ ଅନଫର୍ଟାଇଲ୍ ଏଗ୍ ବୋଲି କୁହାଯାଏ। ଏହି ଅଣ୍ଡାକୁ କୁକୁଡ଼ାମାନଙ୍କଠାରେ ଉଷୁମେଇଲେ କିମ୍ବା ହ୍ୟାଚିଂ ମେସିନ୍ରେ ବସାଇଲେ ଚିଆଁ ଫୁଟି ନଥାଏ। ଏଥିରେ ଭ୍ରୂଣ ବା ଏମ୍ବ୍ରିଓ ନଥାଏ। ତେଣୁ ବଜାରରେ ଉପଲବ୍ଧ ଅଧିକାଂଶ ଅଣ୍ଡା ଅନଫର୍ଟାଇଲ୍ ଓ ଏଥିରେ ଭ୍ରୂଣ ନଥାଏ। ତେଣୁ ଏହାକୁ ଆଖି ବୁଜି ନିରାମିଷ ଖାଦ୍ୟ ରୂପେ ଗ୍ରହଣ କରିବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ସେଥିପାଇଁ କୁହାଯାଇଛି, ସଣ୍ଡେ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ତେଣୁ ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ ନିଜ ଖାଦ୍ୟରେ ଅଣ୍ଡାକୁ ଏକ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ ବିଶ୍ୱ ଅଣ୍ଡା ଦିବସ ବା ୱାର୍ଲଡ ଏଗ୍ ଡେରେ ଭେଟ୍ ହେଲ୍ଥ ପ୍ଲସ୍ର ଆପଣମାନେ ସମସ୍ତଙ୍କୁ ଅନୁରୋଧ।